2024 ନିର୍ବାଚନ ପାଇଁ ଶାସକ ଏନଡିଏ ମେଣ୍ଟର ପାଗ ବିଢ଼ା। ନୂଆଦିଲ୍ଲୀରେ ମହାମେଣ୍ଟର ବୈଠକ। 38 ଦଳକୁ ନେଇ ଶକ୍ତି ପ୍ରଦର୍ଶନ। ବୈଠକ ପୂର୍ବରୁ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଲେ ମୋଦି। କହିଲେ କଟ୍ଟର ଭ୍ରଷ୍ଟାଚାରୀଙ୍କ ସମ୍ମେଳନ। ବାଙ୍ଗାଲୋର ବୈଠକରେ ନୂଆ ରୂପ ନେଲା ବିରୋଧୀ ସାମ୍ମୁଖ୍ୟ। ମେଣ୍ଟର ନୂଆ ନାଁ ରଖାଗଲା Indian National Developmental Inclusive Alliance। Nitish Kumar ଆବାହକ। ଖଡଗେଙ୍କ ବଡ଼ ବୟାନ, ପିଏମ୍ ରେସ୍ରେ ନାହିଁ କଂଗ୍ରେସ। ଜୁଲାଇ 21ରେ ସୁପ୍ରିମକୋର୍ଟରେ ମୋଦି ସରନେମ୍ ମାମଲାର ଶୁଣାଣି। ରାହୁଲ ଗାନ୍ଧୀଙ୍କ ପିଟିସନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଗୁଜରାଟ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ। ଜମ୍ମୁ କାଶ୍ମୀରର ପୁଞ୍ଚ ସୁରନକୋଟ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କୀ ନିହତ। ସମସ୍ତେ ପାକିସ୍ତାନରୁ ଆସିଥିବା ସନ୍ଦେହ। ଘଟଣାସ୍ଥଳରୁ ଚାରୋଟି AK-47 rifle, ଦୁଇଟି ପିସ୍ତଲ ଜବତ। ସାହାରା ନିବେଶକାରୀ ଫେରି ପାଇବେ ଜମା ଟଙ୍କା। ଫେରସ୍ତ ପାଇଁ ଆରମ୍ଭ ହେଲା ରିଫଣ୍ଡ ପୋର୍ଟାଲ। ଉନ୍ମୋଚନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜମାକାରୀ କିଭଳି ପାଇବେ ଟଙ୍କା, ୱେବସାଇଟ୍ରେ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଏବଂ ସମ୍ବଲପୁର ନିକଟ ଲକ୍ଷ୍ମୀ ଜୁଙ୍ଗୁରିରୁ ଧସିଲା ମାଟି ଓ ପଥର ଅତଡ଼ା। ବଡ଼ ଭୂସ୍ଖଳନ ଆଶଙ୍କାରେ ଗାଡ଼ି ଚଳାଚଳ ବନ୍ଦ। ଏନ୍ଏଚ୍ଏଆଇ କହିଲା, ସ୍ଥାୟୀ ସମାଧାନ ପାଇଁ ନିର୍ମାଣ କରାଯିବ ଟନେଲ।